ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ରାସ୍ତା ପାଲଟିଛି ମରଣଯନ୍ତା। ସ୍ୱାଧୀନତାକୁ 73 ବର୍ଷ ପୂରିଥିଲେ ମଧ୍ୟ ପରାଧୀନ ଜୀବନ ଜିଉଁଛନ୍ତି ଗ୍ରାମବାସୀ। କେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଉଛି ରାସ୍ତା, କେଉଁଠି ରାସ୍ତା ନଥାଇ ପଙ୍କ କାଦୁଅରେ ସଢ଼ୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ଏ ବାବଦରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏମାନେ ଆଦିବାସୀ ହୋଇଥିବାରୁ ଏମାନଙ୍କ କଥା କେହି ଶୁଣୁନଥିବାର ସେମାନେ ଅଭିଯୋଗ କରିଛନ୍ତି। ତେବେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି 64 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପକ୍ଷରୁ ସ୍ଥାନୀୟ ବଜାର ପଡ଼ିଆରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ କମାଣ୍ଡୋ ବିପ୍ଳବ ସରକାର ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କୁ ଅହିଂସା ପଥରେ ଚାଲିବା ସହିତ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭଙ୍ଗା ଗୋଡ଼କୁ ଯୋଡ଼ିବା ବଦଳରେ ପ୍ଲାଷ୍ଟର କରି ଛାଡ଼ି ଦେଇଥିଲେ ଡାକ୍ତର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବଲା ଗ୍ରାମରେ। ଶେଖ ମୁନାଙ୍କ ପୁଅ ଶେଖ ତଜୱାର 20 ଦିନ ତଳେ ଛାତରେ ଖେଳୁଥିବା ସମୟରେ ଛାତରୁ ଖସି ଯାଇଥିଲେ। ଏନେଇ ପରିବାର ଲୋକ ଶିଶୁକୁ ଡାକ୍ତରଖାନା ନେଇଥିଲେ। ଡାକ୍ତର ଚିକିତ୍ସା ବାବଦରେ 5000 ଟଙ୍କା ନେଇଥିଲେ, କିନ୍ତୁ 19 ଦିନ ପରେ ମଧ୍ୟ ଶିଶୁର ଯନ୍ତ୍ରଣା କମିନଥିଲା। ପରେ ପରିବାର ଲୋକେ ସନ୍ଦେହ କରି ଏକ ଏକ୍ସରେ କରି ଜଣାପଡ଼ିଥିଲା ହାଡ଼ଟି ଭାଙ୍ଗି ଯାଇଛି। ତେବେ ଡାକ୍ତରଙ୍କ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମାଗଣାରେ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। ଧର୍ମଗଡ଼ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ଓ ସୟାମ ପରିବାର ଆନୁକୂଲ୍ୟରେ ଏହା କାର୍ଯ୍ୟକାରୀ ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମାଜସେବୀ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ଓ କିଶୋର ଅଗ୍ରୱାଲଙ୍କ ଦ୍ୱାରା ଗରିବ ଶ୍ରେଣୀର ମହିଳାଙ୍କୁ ନୂତନ ବସ୍ତ୍ର, ନୂଆ ଧାନ ଓ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଭିଜିଲାନ୍ସ ଚଢ଼ାଉ। ଦେସିଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ଘର ସହ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ଉଭୟଙ୍କ ପୈତୃକ ଘର ସହ ଇଟା ଫ୍ୟାକ୍ଟ୍ରି, ଫାର୍ମ ହାଉସ୍, ସେବା ସମବାୟ ସମିତି ଓ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଫୁଲବାଣୀ ପିଲା ସାଲୁଙ୍କି ନଦୀରୁ ଗଳିତ ଶବ ଉଦ୍ଧାର। ପରିବାର ଲୋକଙ୍କ ମତ ଅନୁଯାୟୀ ଏହା ଏକ ସୁପରିକଳ୍ପିତ ହତ୍ୟା। ଫୁଲବାଣୀ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ।